ଓରାମ ଅସୁସ୍ଥ ହୋଇ ଦିଲ୍ଲୀ ଏମ୍ସରେ ସୋମବାର ବିଳମ୍ବିତ ରାତିରେ ଭର୍ତ୍ତି ହୋଇଛନ୍ତି। ମନ୍ତ୍ରୀ ଓରାମଙ୍କୁ ଏମ୍ସର ନ୍ୟୁ ପ୍ରାଇଭେଟ୍ ୱାର୍ଡରେ ଭର୍ତ୍ତି କରାଯାଇଛି। ଛାତି ରୋଗ ବିଭାଗର ମୁଖ୍ୟ ଡାକ୍ତର ଅନନ୍ତ ମୋହନଙ୍କ ତତ୍ତ୍ୱାବଧାନରେ ସେ ଚିକିତ୍ସିତ ହେଉଛନ୍ତି। ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିତିରେ ଥିବା ଡାକ୍ତର କହିଛନ୍ତି। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ସଞ୍ଜୟ ରାୟର ହେବ ପଲିଗ୍ରାଫ ଟେଷ୍ଟ। କୋଲକାତା ହାଇକୋର୍ଟ ଏଥିପାଇଁ ସିବିଆଇକୁ ଅନୁମତି ଦେଇଛନ୍ତି। ଆଜି ସିବିଆଇ ପକ୍ଷରୁ ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ କରାଯିବ। ଅଭିଯୁକ୍ତ ସଞ୍ଜୟ ରାୟ ଏଭଳି ଜଘନ୍ୟ କାଣ୍ଡ ଘଟାଇବା ପୂର୍ବରୁ ପ୍ରଚୁର ନିଶା ସେବନ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହସ୍ପିଟାଲରେ ଦୁଷ୍କର୍ମ ହତ୍ୟା ପରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ସମସ୍ତ ଜାତୀୟ ହସ୍ପିଟାଲରେ ହସ୍ପିଟାଲର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲେ କେନ୍ଦ୍ର ସରକାର। ଏବେ ଥିବା ବ୍ୟବସ୍ଥା ତୁଳନାରେ 25% ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। କୋଲକାତା ଆରଜିକର ହସ୍ପିଟାଲ ଘଟଣା ପରେ ତତ୍ପରତା ଦେଖାଇଛନ୍ତି କେନ୍ଦ୍ର ସରକାର। ନିକଟରେ ଆଇଏମ୍ଏସ୍ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ସେ। ଏହାପରେ କେନ୍ଦ୍ର ସରକାର ଅଧୀନରେ ଥିବା ହସ୍ପିଟାଲଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ଶ୍ରୀ ଜଗନ୍ନାଥ ମାନବ ସେବା ପରିବାର ଜଳେଶ୍ୱର ତରଫରୁ ଡେମୁରିଆ ଛକରେ 5000ରୁ ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତଙ୍କ ପାଇଁ ବିସ୍କୁଟ ଏବଂ ବୁଟ ସିଝା ପାଣି ଏବଂ ଔଷଧ ମାଲିସ ବ୍ୟବସ୍ଥା କରାଯାଇଥିଲା। ତେବେ ଗ୍ରୁପରେ କାର୍ଯ୍ୟକ୍ରମ ପାଇଁ ସଭିଙ୍କୁ ସାଧୁବାଦ। ସଭିଙ୍କ ଭଲ ପାଇବା, ଆଶୀର୍ବାଦ ଏବଂ ସହଯୋଗ ସହ ସଂଗଠନ ଗୁରୁଜନ ପ୍ରେରଣା ଏବଂ ସହଯୋଗ ଆଗେଇ ଚାଲିଛି। ଓଡ଼ିଶାବାସୀଙ୍କ ଭଲ ପାଇବାରେ ରହିଲେ ଏମିତି ସେବା ଜାରି ରଖିବାର ପ୍ରତିଶ୍ରୁତି ଦେଇ କାର୍ଯ୍ୟକାରୀ ସମ୍ପାଦକ କ୍ଷିତୀଶ ବ୍ରହ୍ମ କହିଛନ୍ତି। ପବିତ୍ର ରକ୍ଷାବନ୍ଧନ ଅବସରରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ସୋନପୁର ଶାଖା ଓ ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡା ପକ୍ଷରୁ ଆୟକର ବିଭାଗ ସମ୍ମୁଖ ଲଲୁ ପଡ଼ିଆଠାରେ ବୃକ୍ଷରୋପଣ କରାଯାଇଥିବା ବୃକ୍ଷମାନଙ୍କୁ ପୂଜା କରାଯାଇ ମହିଳା ସଦସ୍ୟମାନଙ୍କ ଦ୍ୱାରା ରକ୍ଷାବନ୍ଧନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବରିଷ୍ଠ ନାଗରିକ ସଂଘ ସମ୍ପାଦକ ତଥା ସଂଯୋଜକ ଶ୍ରୀ ଜ୍ୟୋତିରଞ୍ଜନ ପଟ୍ଟନାୟକ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରି ଏହାର ଯତ୍ନ ନେବା ପାଇଁ ସଂକଳ୍ପ ନେବାକୁ ପରାମର୍ଶ କରିଥିଲେ।